ଆଉ ଆଳୁ ତରକାରୀ କରିବା ପାଇଁ ଏଠି କୋବି ଆଳୁକୁ ଧୋଇକି କାଟି ଦେଇଛି, ତାପରେ ପାଣିରେ ପକାଇଛି। ଏଠି ଅଦା, ରସୁଣ, ଟମାଟୋର ଗ୍ରାଇଣ୍ଡ କରିଛି ଆଉ ଏଠି ପିଆଜ। ଏଠି କଡ଼େଇ ଗରମ ହେଲା ପରେ ତେଲ ପକାଇବା। ଏଠି କଡ଼େଇ ଗରମ ହେଲାଣି, ଏବେ ସୋରିଷ ତେଲ ପକାଉଛି। ଏଇଟା ଏବେ ପାଣିରୁ ଛାଣିକି ବାହାର କରିଦେବା। ଏଡ଼ିକି ଏଡ଼ିକି ସାଇଜ୍ କାଟିଛି ଆଳୁ ବି। ତେଲ ଗରମ ହେଇଗଲାଣି। ଏବେ ଓଲଟେଇ ପଲଟେଇକି ଭାଜିଦେବା। ଲୁଣ ଦେଇଦେବା। ହଁ, ପକାଇ ଦେଇଛି। ଆଉ ଆଳୁ ଟିକେ ଭାଜି ହେଇଗଲାଣି, ଏଇଟା କାଢ଼ିଦେବା। ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ ଟିକେ ପକେଇଲି। ଜିରା ପଡ଼ିଲା, ପିଆଜ ପକା ହେଲା। ଜିରା ଫୁଟିଗଲାଣି, ପିଆଜ ପକେଇଲି। କୋବି ଆଉ ଆଳୁକୁ ରଖିଛି ଭାଜିକି। ଭାଜି ହେଇଗଲାଣି। ଏବେ ଅଦା, ରସୁଣ, ଟମାଟୋ ଫାଳେ ଯେଉଁ ଗ୍ରାଇଣ୍ଡ କରିଛି, ସେଟା ଦେଇଦେବି। ମସଲାଟା ଟିକେ ଘାଣ୍ଟିଦେବା।
Hello, Moto.
Powder ପକେଇଦେବା, ଧନିଆ ପାଉଡ଼ର, ଚିକେନ୍ ମସଲାଟା ଟିକେ ପକେଇଦେବା। ପକେଇଲା ପରେ କୋବି ଆଉ ଆଳୁ। ହଁ। ମସଲା ସାଙ୍ଗରେ କଷି ପାଣି ଦେଇଦେଲି। ଆଳୁଟା ପାଣି, କସୁରୀ ମେଥି ଟିକେ ପକେଇଦେବା ତା ଉପରେ। ଚିନିଟାକୁ ଟିକେ ପକେଇଦେଲି।